ବନ୍ଧୁତା ନିଜ ସମସ୍କନ୍ଦ ଲୋକଙ୍କ ସହ କରାଯାଇପାରେ। ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣାଇବେ। ଆଉ ମୁଁ ବହୁତ ଭଲରେ ଅଛି। ତ ଇଏ ମାର୍କେଟ ଯାଇଥିଲେ, ମାଛ ଆଣିକି ଆସିଥିଲେ। ମାଛକୁ ମୁଁ 4-5 ଥର ପୁରା ମାନେ ପାଣିରେ ଧୋଇକି ପରିଷ୍କାର କରିଦେଇଛି। ଏବେ ହାଲକା ସା ଗୁନଗୁନା ସା ପାଣି ଦେଲି। ତ ସେଇ ପାଣିରେ ଭଲକି ଫେର ମାଛ ଗୁଡ଼ାକୁ ଧୋଇ ଦେଇକି ତାକୁ ଟିଫିନରେ ରଖିଲି। ଆଉ ମାଛ ଗୁଡ଼ାକ ମାନେ ଜିଅନ୍ତା ମାଛ ହିଁ ଥିଲା। ଆଉ ଏବେ ମାଛ ମୁଣ୍ଡ ଅଲଗା ରଖିଲି ଆଉ ତା ପିସ୍ ଅଲଗା ରଖିଲି। ଏବେ ଯେଉଁ ଟିଫିନରେ ଗୋଟେ ଛୋଟ ଟିଫିନ୍ ଦେଖୁଛନ୍ତି, ସେଥିରେ ମାଛର ଅନ୍ତ ଗୁଡ଼ାକୁ ମୁଁ ଅଲଗା ରଖିଲି। ଅନ୍ତ ଯଦି ଆପଣ ପିସ୍ ସହିତ ମାନେ ରଖିବେ ନା, ସେ ମାଛ ଗୁଡ଼ାକ ବି ପିତା ହେଇଯିବ, କାରଣ ଅନ୍ତଟା ବି ଟିକେ ପିତା ଲାଗେ। ତ ଏବେ ବାସନ ଗୁଡ଼ା ସବୁ ଧୋଇକି ରଖିଥିଲି, ତାକୁ ସବୁ ତା ଜାଗାରେ ଏବେ ରଖିଦେଲି। ତ ଏବେ ମୁଁ ଟିକେ ଚା ବନେଇକି ପିଇବି। ଏଇଟା ସକାଳ ଟାଇମ୍, ତ ବ୍ରେକଫାଷ୍ଟ ବି ମୁଁ କରିନି। ଏବେ ଯେଉଁ ପାଣି ଗୁଡ଼ାକ ସବୁ ପଡ଼ିଥିଲା, ତାକୁ ବି ଟିକେ ପୋଛିକି ସଫା କରିଦେଲି। ଆଉ କାମ କରିବା ପୂର୍ବରୁ, କିଚେନରେ ହିଁ କାମ କରିବା ପୂର୍ବରୁ ଯଦି କିଚେନ୍ କାଉଣ୍ଟର ପରିଷ୍କାର ଥାଏ, ତାହେଲେ କାମ କରିବା ପାଇଁ ବହୁତ ମାନେ ଏନର୍ଜି ମିଳେ ଆଉ ଶାନ୍ତି ବି ଲାଗେ। ତ ମୁଁ ଟିକେ ଚାହା ବସେଇଦେଲି ଆଉ ଚାହା ପତି ଚିନି ବି ଦେଇଦେଇଛି। ଏବେ ଟିକେ ଗୁଜୁରାତି ଛେଚିକି ଦେଉଛି। ତ ଏବେ ମୁଁ ଲଞ୍ଚ ଖାଇସାରିଲା ପରେ, ଏବେ ସରି, ବ୍ରେକଫାଷ୍ଟ ଖାଇସାରିଲା ପରେ ଏବେ ଲଞ୍ଚର ପ୍ରିପେୟାର କରୁଛି। ଆଉ ଲଞ୍ଚରେ ଆଜି କାଫି ସାରା ରେସିପି ବନାଉଛି, ଡିସ୍ ବନାଉଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ମାନେ ଟେଷ୍ଟି ବି ଆଉ ଜଲ୍ଦି ବନିଯିବ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ। ତ ଏଠି ମୁଁ ପିଆଜ, ଆଳୁ ଆଉ କଞ୍ଚା ଲଙ୍କା ଚୁନି ଚୁନି କରିକି କାଟି ଦେଇଛି। ଏବେ ମୁଁ ଏଇଟା ମାଛ ଅନ୍ତର ବାଟି ବସା ବନାଉଛି। ତ ସେଥିପାଇଁ ଗୋଟେ ଛୋଟ ସା ସିଲଭର କଡ଼େଇ ନେଇଛି ଆଉ ସିଲଭର କଡ଼େଇରେ ହିଁ ଏଇ ବାଟି ବସାଟା ବହୁତ ବଢ଼ିଆ ହୁଏ। ତ ସିଲଭର ଜିନିଷରେ ହିଁ ଯେଉଁ ଜିନିଷ ମାନେ କଞ୍ଚା ଜିନିଷ ବନାନ୍ତୁ, ଯେଉଁ ବାଟି ବସା ମୁଁ କହୁଛି, ସେଇଟା ବହୁତ ମାନେ ଟେଷ୍ଟି ହୁଏ ଆଉ ବହୁତ ମାନେ ତା ସ୍ୱାଦଟା ବହୁତ ବଢ଼ିଆ ଆସେ। ତ ଏଥିରେ ମୁଁ କଟା କଞ୍ଚା ଲଙ୍କା, ପିଆଜ, ଲୁଣ, ହଳଦୀ, ଅନ୍ତ ସବୁ ଦେଇଦେଇଛି। ଏବେ ଲାଷ୍ଟ ଟିକେ ସୋରିଷ ତେଲ ଦେବି ଆଉ ସୋରିଷ ବଟା ଦେଇଛି। ସୋରିଷ ବଟାରେ ତ ଦେଖିଲେ ଆପଣମାନେ, ଟିକେ ସୋରିଷ ଆଉ ପିଆଜ, ରସୁଣ ସବୁ ବଟା ଦେଇଦେଇଛି। ଏବେ ତାକୁ ସବୁ ଦେଇଦେଇକି ଗୋଳେଇ ଗାଳେଇକି ଟିକେ ପାଣି ଦେଇକି ତାକୁ ସିମ୍ କରିକି ବସେଇଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ ଆଉ ମଝିରେ ମଝିରେ ତାକୁ ଟିକେ ଗୋଳେଇ ଦେଉଥିବେ। ତ ତାପରେ ସେ ସିଝି ଆସିଲା ପରେ ଦେଖିବେ ତଳ ଗୁଡ଼ା ଟିକେ ଟିକେ ପୋଡ଼ି ପୋଡ଼ି ଆସିଥିବ, ତ ସେଇଟା ହିଁ ଖାଇବା ପାଇଁ ମଜା ଆସେ। ତ ଏବେ ମୁଁ ଦହି ମାଛ ବନାଉଛି, ସେଥିପାଇଁ ଦେଖିପାରୁଥିବେ ବସା ଦହି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଲି। ଆଉ ଯେଉଁ ସୋରିଷ ବଟା ରଖିଥିଲି, ସେ ସୋରିଷ ବଟା ବି ସେଇ ଦହି ସହିତ ଦେଇଦେବେ ଆଉ ଟିକେ ହଳଦୀ ଦେଇଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ସବୁତକ ଏକା ସାଙ୍ଗରେ ଭଲ ଭାବରେ ମିଶିଯିବ। ତ ଏବେ ବି ଟିକେ ଲୁଣ ଦେଇଛି। ଦେଇଦେଇ ତାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିବେ, ସେଥିରେ ଗାଣ୍ଠ ରହିବନି, ଲମ୍ପସ୍ ଯେଉଁ କୁହନ୍ତି, ସେଇଟା ରହିବନି। ଏବେ ମୋର ବଟା ହେଇଯାଇଛି। ତ ସେଇ ଦହିର ଯେଉଁ ପେଷ୍ଟଟା ବନେଇଲେ, ସେଥିରେ ଆଉ ଟିକେ ପାଣି ଦେବେ। ପାଣି ଦେଇକି ତାକୁ ଏବେ କଡ଼େଇଟା ମୋର ତାତି ଯାଇଥିଲା, ତ ସେଇଟାକୁ ମୁଁ ଦେଇଦେଲି। ଆଉ ଏଇ ଯେଉଁ ଦହି ସୋରିଷ ଦିଆ ମାଛଟା କରିବେ ନା, ସେଥିରେ ଟିକେ ପାଣି ଅଧିକ ଯାଏ, ତ ପାଣି ଦେଇଦେଲି। ଏବେ ଆଉ କଟା ମାନେ କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ଦେଉଛି, ଚିରିକି ଦେଉଛି, କାରଣ ଏଥିରେ ମୁଁ ଲଙ୍କାଗୁଣ୍ଡ ଦେବିନି, ଏଇଟା କଞ୍ଚା ଲଙ୍କାରେ ହିଁ ବନିବ। ତ କଞ୍ଚା ଲଙ୍କାରେ ହିଁ ଆର ଟେଷ୍ଟଟା ବହୁତ ଅଧିକ ଆସେ। ତ ଏବେ ମୋର ଫୁଟି ଆସିବ, ଟିକେ ଗରମ ହେଇଗଲାଣି, ଯେଉଁ ଦହିଟା ଟିକେ ଗରମ ହେଇ ଆସିଲାଣି। ତ ଏବେ ସବୁ ମାଛ ପିସ୍ ଗୁଡ଼ିକ ଦେଇଦେବା। ଆଉ ଏ ଯେଉଁ ରେସିପିଟା, ଏଇ ଡିଶ୍ଟା ନା ଇଲସି ମାଛରେ ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ଏଇଟା ଟିକେ ଫୁଟି ଆସିଲା ପରେ ଏବେ କଞ୍ଚା ସୋରିଷ ତେଲ ଉପରେ ଦେଇଦେବା। ଆଉ ଇଏ ଯେମିତି ଦେଖାଯାଉଛି ନା, ସେମିତି ହିଁ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ନିଶ୍ଚିନ୍ତ ଗୋଟେ ଥର ଆପଣମାନେ ଟ୍ରାଏ କରିବେ।
ସାର୍, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଏବେ ଲଞ୍ଚ ବନାଉଛି। ଲଞ୍ଚରେ ଆଜି ମାଛର ରେସିପି ସବୁ ବନାଉଛି, ତ ସେଇଟା ବି ସେୟାର କରୁଛି ଆପଣମାନଙ୍କ ସହିତ। ତ ଭାବିଛି ଯେତେଟା ଆଇଟମ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, ଦେଖାଯାଉ। ତ ଏବେ ଦହି ସୋରିଷ ଦିଆ ମାଛ ବସେଇ ଦେଇଛି ଆଉ ମାଛର ଯେଉଁ ଅନ୍ତଟା ବାହାରେ, ସେଇଟା ବି ମୁଁ ଏବେ ବସେଇ ଦେଇଛି। ଆଉ ଦହି ମାଛଟା ଯେଉଁ ଦେଖେଇଲି, ଯେତିକି ସୁନ୍ଦର ଦେଖାହେଉଛି, ସେତିକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ସେମିତି ବି ଭଲ ଲାଗେ। ଆଉ ଏବେ ବି ଦେଖାଉଛି ଫୁଟି ଆସୁଛି। ଆଉ ଯେତେବେଳେ ମାଛଟା ଫୁଟି ଆସିବ, ସେଇ ସମୟରେ ହିଁ ସୋରିଷ ତେଲ ଦେବେ। ଆଉ ତା ଏବେ ଲାଷ୍ଟ ଲୁକ୍ଟା, ମାନେ ଲାଷ୍ଟ ଲୁକ୍ ନେଇ ଏବେ ଫୁଟିବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି।
ମାଛ ସେୟାର କରିଥିଲି, ସେଇଟା ଟିକେ ଡିଫରେଣ୍ଟ ଅଛି, ମାନେ ପ୍ରୋସେସ୍ ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ଡିଫରେଣ୍ଟ ମିଳିବ। ତ ଏଇଟା ବି ଡିଫରେଣ୍ଟ ଅଛି, କିନ୍ତୁ ଏଇ ଯେଉଁ ଦହି ସୋରିଷ ଦିଆ ମାଛ, ସେଇଟା ଟିକେ ବେଶୀ ସମୟ ଲାଗେ ଫୁଟିବା ପାଇଁ। ତ ଆଉ କାଲି ଇଏ ଦେଖିବେ, ସେଇ ରେକ୍ ଯେଉଁ ସଜାଡ଼ିଛନ୍ତି, ଏଇ ଉପର ଥାକଟା ହିଁ ବାପ ପୁଅ ଦୁଇ ଜଣ ଯାକ ମିଶିକି ସଜାଡ଼ିଛନ୍ତି। ତ ସେଇ ଖୁସିରେ ତାଙ୍କ ପାଇଁ ଆଜି ସ୍ପେଶାଲ ଡିଶ୍ ବନଉଛି। ତ ଦହି ଭାବିଛି, ଦହି ବାଇଗଣ ବନେଇବି, ଆଉ ମାଛ ବି ଅଛି, ଯଦି ହେବ ମାଛର ଅଲଗା କିଛି ବନେଇବି। କ'ଣ ଟାଇମ୍ ଦେଖିବାକୁ ପଡ଼ିବ। ଟାଇମ୍ ବି ଏବେ ହେଇଗଲାଣି 12:50 ହେଇଗଲାଣି। ଦେଖାଯାଉ 1:30 ଭିତରେ ଯେତିକି ହେବ ସେତିକି। ଭାତ ହେଇଯାଇଛି।
ମଉସା ନମସ୍କାର।
ତ ରେକ୍ଟା ବହୁତ ସୁନ୍ଦର ଭାବେ ବି ସଜେଇ ଦେଇଛନ୍ତି, ଆଉ ବହୁତ ଟାଇମ୍ ବି ଲାଗିଲା କରିବା ପାଇଁ, କାହିଁକିନା ପ୍ରାୟ ଯେତେବେଳେ ମାନେ ମୋ ପୁଅ ହେବାକୁ ଥିଲା, ସେବେଠୁ ମୋତେ ଡକ୍ଟର ମନା କରିଥିଲେ ଯେ ତମେ ଅପ୍ ଡାଉନ୍ କରିବନି, ଇଏ କରିବନି ବୋଲି ମନା କରିଥିଲେ।
ଆଉ କେମିତି ଅଛନ୍ତି? କେଉଁଠି, କାଲକାଟା ନା କୋଲକାତା? ଆଚ୍ଛା, ଡ୍ୟୁଟି ନା ଘରେ, ରୁମ୍ରେ ଅଛନ୍ତି? ରୁମ୍ରେ ଅଛନ୍ତି ନା ଡ୍ୟୁଟିରେ ଅଛନ୍ତି?
ତ ମୁଁ କରୁନଥିଲି।
ଆଉ ରୋଷେଇ ସରିଲାଣି?
ବହୁତ ଦିନ ହେଇଗଲା, ପେପର୍ ବଗେରା ଚେଞ୍ଜ ହେଇନଥିଲା। ତ ସିଏ କହିଲି, ଏଇଟା କାଲିକାର କିଛିଟା ମାନେ ରହିଛି କ୍ଲିକ୍, ଆଜିକାର ଦୁଇଟାକ ମିଶିକି କ୍ଲିକ୍ ରହିଛି।
କେତେଟା ତିଆରି ବସିଲାଣି ନା? ଆଉ କଣ ଖବର କୁହନ୍ତୁ?
ତ କାଲି ମିଶିକି ସେ ଉପର ରେକ୍ଟା କଲେ, ଆଉ ଏଇ ଦୁଇଟା ରହିଲା।
ନନା ତ ଆସିଛି ଆଉ ଭାଇ ଅଛି ଘରେ।
ମୁଁ ଦେଖିକି ଏଇ ଦୁଇଟାକୁ କରିବି, କାରଣ ସେ କରିପାରିବେନି। ଆଉ ସେଇଟା ତ ମୋଟାମୋଟି କରିଦେଇ ହେବ, ସେଥିପାଇଁ ସେ କରିଦେଲେ।
ଆପଣ କହିଲେ ଯିବ କିଏ ଏବେ ମନା କରିଛି, କଲର ମଧ୍ୟ ମନା କରିଛି।
ତ ଏଇସବୁ ଚାଲିଛି।
ତାଙ୍କ ୟୁନିଟ୍ର ନୂଆ ଅଛି ଆମ ଓଡ଼ିଆ ଗୋଟେ, ବୁଝିଲେ?
ଆଉ ମାଛ ବି କାଲିଠୁ ଧୋଇକି ରଖିଥିଲି, ଆଜି ନୁହେଁ, କାରଣ କାଲି ସେ ମାଛ ନେଇକି ଆସିଥିଲେ, ତ ସେଇଟା ଧୋଇକି ମୁଁ ଡିପ୍ ଫ୍ରିଜ୍ରେ ରଖିଦେଇଥିଲି।
ତାଙ୍କ ୟୁନିଟ୍ରେ ଗୋଟେ ନୂଆ ସିଓ ଏବେ ଆସିଛି, କର୍ଣ୍ଣଲ ପଟ୍ଟନାୟକ।
ବହୁତ ସାରା ମାଛ ଆଣିଛନ୍ତି। ଆଉ ଏଇ ଯେଉଁ ମାଛର ରେସିପିଟା ମୁଁ ସେୟାର କରୁଛି, ଏଇଟା ଇଲସି ମାଛରେ ବହୁତ ଟେଷ୍ଟ ହୁଏ।
ମନ୍ତ୍ରୀ ମନ୍ତ୍ରୀ ରେଡ଼ି ହେଇଗଲେ ଆଉ।
ଆଉ ଯେଉଁମାନେ ଉତ୍ତର ଓଡ଼ିଶାର, ସେମାନଙ୍କୁ ନିଶ୍ଚିନ୍ତ ସେଇମାନେ ଏଇଟା ତାଙ୍କର ଡେଲିକା ଖାଇବା।
କର୍ଣ୍ଣଲ ପଟ୍ଟନାୟକ ଏବେ ନୂଆ ଆସିଛି, ଶତାବ୍ଦୀ ନେବା। ନିଜେ ଜାଣିନି, ନନା ଜାଣିନି, ଦେଖୁନି ତାକୁ।
କିନ୍ତୁ ଆମ ଘର ସାଇଡ଼୍ରେ କେହି ଜାଣିନଥିଲେ। ମୁଁ ଗଲେ ବୋଉ କୁହେ, ତାହେଲେ ଏଇଟା ତୁ କର, ତାକୁ ବି ବହୁତ ଭଲ ଲାଗେ।
ମୁଁ କହିଲି ଏବେ ତ ନୂଆ ଆସିଛନ୍ତି ମଉସାଙ୍କୁ ପଚାରେ କଣ ଖବର, ପୁଣି କହିବେ ମତେ କାହିଁ ଚିହ୍ନୁନାହାନ୍ତି, କାହିଁ ଧରୁନାହାନ୍ତି।
ତ କିନ୍ତୁ ଆକୁ ଫୁଟେଇଲେ ଯାଇ ଭଲ ଲାଗିବ, ନହେଲେ ମାଛ ଯେଉଁ କଞ୍ଚା ପକାଉଛନ୍ତି ସେଇଟା ଆଇଁଷ ସ୍ମେଲ୍ ହେବ। ଯେତେ ଫୁଟିବ ମାଛଟା, ସେ ଝୋଳ ସହିତ ଯେତେ ସିଝିବ ଯାଇକି ସେତେ ଭଲ ଲାଗିବ।
ମୁଁ ଏଥର ଖୋଲି ଦେଇଥିଲୁ, ଆଉ କଣ କରିବ, ଟେନସନ୍ କିଛି ନାହିଁ।
ତ ଏଇସବୁ ଚାଲିଛି, ରୋଷେଇ ବୋଷେଇ ଚାଲିଛି।
ଟେନସନ୍ ଶୂନ୍ୟ ସିନା ଥିବ।
ପୁଅ ତାର ଶୋଇଯାଇଛି, ଆଉ ବାପ ପୁଅ ବି ବେଶୀ ବସିକି ବାଦାମ ପକୋଡ଼ା ଖାଉଛନ୍ତି।
ହଁ, ପ୍ରାଇସିଂ ବନେଇଛି, ରିସ୍କ
ଆମ ସାର୍ ଏଠି ବସି ବାଦାମ ପକୋଡ଼ା ଖାଉଛନ୍ତି ଆଉ ମୋବାଇଲ କଥା ହେଉଛନ୍ତି। ଟାଇମ୍ ଦେଖନ୍ତୁ, 1:10 ହେଇଛି। ମୁଁ ଏବେ ମାଛ ଭଜା ବସେଇଛି। ଆଉ ଏବେ ମୁଁ ଆପଣଙ୍କୁ କ୍ଲାଇମେଟ୍ ସେୟାର କରି,
ମୋର ତ ଖରାପ ନାହିଁ।
କ୍ଲାଇମେଟ୍ ଛାଇ ଛାଇଆ ହେଇଛି। ସକାଳୁ ବହୁତ ଜୋରେ ବର୍ଷା ହେଉଥିଲା, ଏବେ ଛାଇ ଛାଇଆ ହେଇଛି। ଆଉ ମାଛ ଭଜା ବସେଇ ଦେଇକି ଆସିଲି। ମାଛ ଆଳୁର ଗୋଟେ ଝୋଳ କରିବି, ଆଉ ଦହି ମାଛ ବସିଛି। ବହୁତ ସମୟ ଫୁଟେ ନା, ଆଉ ତେଲ ଟିକେ ବି ଅଧିକା ଦେବେ, ଖାଇବାରେ ବହୁତ ବଢ଼ିଆ ମଜା ଆସିଯାଏ। ଯେଉଁମାନେ ଉତ୍ତର ଓଡ଼ିଶା ନିଶ୍ଚିନ୍ତ ଖାଉଥିବେ, ଯେଉଁମାନେ ଅଲଗା ସାଇଡ଼୍ର ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବା ଖାଇବେ। ଏଇ ତ ହେଉଛି ଲାଇଫ୍ ନା, ଏଇଟା ଆଉ ଜିନ୍ଦଗି। ସେଇ ରୋଷେଇବାସ କର, ଖାଅ ପିଅ, ଛୁଆ କାମ କର, ଘର କାମ କର, ଏଇଟା ହିଁ ଲାଇଫ୍।
ଓହୋ, ଫଟୋ ବାହାରିବ।
ଏକ୍ସଟ୍ରା କାମ ଯଦି କରିବେ, ସେଇଟା ପାଇଁ ଆପଣଙ୍କୁ ହିଁ ଟାଇମ୍ ବାହାର କରିବାକୁ ପଡ଼ିବ। ପୁରା ଘର କାମ ସାରିକି ଯାଇକି ଟାଇମ୍ ବାହାର କରିବେ। ତ ଏଇଟା ହିଁ ଜୀବନ, ଏଇଟା ହିଁ ଲାଇଫ୍, ଆଉ କିଛି ନାହିଁ। ମାନେ ଯେତିକି ଆମେ ସବୁ ଲେଡ଼ିଜ୍ ଅଛୁ, ସେଇମାନଙ୍କର ହିଁ ଏଇସବୁ କାମ। ଯେଉଁମାନେ ଝିଅ ଜନ୍ମ ହେଇଛନ୍ତି, ଏଇସବୁ ଗୋଟିଏ କାମ, ରାନ୍ଧ ବାଢ଼ ଖା, ଏଇଆ।
ଲୋଚନ।
ଆଉ ଯଦି କେବେ ମନ ଦୁଃଖ ହେଲା, ତାହେଲେ ମୁଁ ଗୋଟେ ଟିପ୍ସ, ମୁଁ ମାନେ ଯେଉଁଟା ଆପ୍ଲାଏ କରେ ମୋ ପାଇଁ, ଯଦି କେବେ ମନ ଦୁଃଖ ହେଲା, ଯଦି ଭାବିଲେ ମୁଁ କିଛି କରିପାରୁନି କି ମାନେ ଗୋଟିଏ କାମ କରି କରି ବୋର୍ ହେଇଗଲେ କି ଅଲଗା କିଛି ଭାବି ଭାବି ମନ ଦୁଃଖ ହେଲା, ତାହେଲେ ମୁଁ ନିଜେ କ'ଣ କରେ, ଆପଣ କାନ୍ଦିଦେବେ, ଯେତେ କାନ୍ଦିବା କଥା କାନ୍ଦିଦେବେ, ତାପରେ ଯାଇକି ମୁହଁ ଧୋଇଦେବେ, ଦେଖିବେ ପୁରା ମାନେ ଶାନ୍ତି ମିଳିବ ଆପଣଙ୍କୁ।
ସେ କଣ କଣ ଅଫିସର ଇଞ୍ଜିନିୟର ସୁଭଦ୍ରା ଇଞ୍ଜିନିୟର ରହିଛି ନା ପିଏର ପିଏର?
କାହାକୁ ଯଦି ବି ସେୟାର ଯଦି ଆପଣ କାହା ସାଙ୍ଗେ କରୁଛନ୍ତି କରନ୍ତୁ, ଯଦି ନ କରୁଛନ୍ତି ତାହେଲେ ଜୋରେ ଜୋରେ କାନ୍ଦିଦେବେ, ଯାଇକି ଫେର ମୁହଁ ଧୋଇ ଦେଇକି ଚୁପଚାପ ବସିବେ, ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ମିଳିବ, ସାଟିସ୍ଫାଏ ମିଳିବ, ଆଉ ଯାହା ଭାବୁଥିବେ ମାଇଣ୍ଡଟା ବି ଥଣ୍ଡା ହେଇଯିବ।
ସେ ଓଡ଼ିଆ ଜାଣିନଥିବେ ବୋଧେ।
ତ ଚାଲନ୍ତୁ, ମାଛ ଭଜାଟା ଏବେ ବସେଇଛି, ସାଙ୍ଗେ ସାଙ୍ଗେ ହେଇଯିବ। ଏବେ ମସଲା ଫସଲା ସବୁ ରେଡ଼ି କରିଦେଇଛି, ଖାଲି ଝୋଳଟା ବନେଇବି।
ଆରେ ଓଡ଼ିଆ ଓଡ଼ିଆ କହିଲା ମାନେ ଓଡ଼ିଆ କହିଲା ମାନେ
ଆଜି ମୁଁ ମାଛ
ତ ଚାଲନ୍ତୁ, ମାଛଟା ନହେଲେ
ପୁରା ଆଇଡ଼ିଆ କମିଯିବନି।
ଉପରେ ବହୁତ ସାରା ଜିନିଷ ବନେଇ ନେଲି।
ପୋଡ଼ିଯିବ।
ଆଉ ଆପଣମାନେ ଭାବୁଥିବେ ମାଛ ଉପରେ ଏତେ ସାରା ଆଇଟମ୍ କାହିଁକି ନା ଆଜି ପାପା ବେଟା ଦୁଇ ଜଣ ମିଶିକି ଆଜି ରେକ୍ଟାକୁ ପୁରା ମାନେ ଭଲସେ ସାଇଜିଂ କରିଦେଇଛନ୍ତି, ତ ସେଥିପାଇଁ। ଆଉ ଇଏ ଆମର ଖାଇବା ମାନେ କୁହନ୍ତି ନା ଲଭର୍, ତ ତାଙ୍କ ପାଇଁ ଯେତେ ଡିଶ୍ ବି ବନାନ୍ତୁ ଆଉ ସେ ବହୁତ ବହୁତ ଖୁସି ହେଇଯାଆନ୍ତି। ଆଉ ଯେତିକି ବି ମୁଁ ବନେଇଛି ତାଙ୍କ ପାଇଁ କମ୍, କାରଣ ଅଳ୍ପ ଖାଆନ୍ତି ହିଁ, ଆଉ ସବୁଥିରୁ ଗୋଟେ ଗୋଟେ ଟିକେ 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 ଖାଆନ୍ତି, ତ ସେଥିପାଇଁ ମୁଁ ବନେଇଛି। ଆଉ ସବୁ ଜିନିଷ ଗୁଡ଼ା ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ, ମୋର ତ ଦେଖିପାରୁଥିବେ ଦହି ମାଛ ବି ହେଇଯାଇଛି, ଆଉ ମାଛ ଭଜା ଯେଉଁ ଏବେ ହେଉଛି ସେଇଟା ସିମ୍ପଲ୍ ସା ହିଁ ବନେଇବି, ଯେଉଁଟାକି ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁନି।
ଏପଟେ ଅନ୍ତ ବାଟି ବସା ବି ହେଇଯାଇଛି ଆଉ ମାଛ ଗୁଡ଼ା ବି ବହୁତ ସୁନ୍ଦର ସୁଜି ମାନେ ସିଝି ଯାଇଛି। ତ ଚାଲନ୍ତୁ, ଏବେ ମୁଁ ଫାଷ୍ଟ ମାଛ ଝୋଳ କରିସାରିଲା ପରେ ବାବା ଆଉ ପୁଅକୁ ହିଁ ଖାଇବା ପାଇଁ ଦେଇଦେବି, ତାପରେ ଯାଇକି ଆମେ ଖାଇବୁ। ଆଉ ଆଙ୍କର ପ୍ଲେଟିଂଟା ଯଦି ଆପଣ ସୁନ୍ଦର ଭାବରେ ସଜେଇଥିବେ ନା, ତାଙ୍କ ଦିଲ ଖୁସ୍ ଆଉ ସେ ବହୁତ ଶାନ୍ତି ଭାବେ, ମାନେ ଏତେ ସୁନ୍ଦର ଭାବେ ବହୁତ ଶାନ୍ତି ହେଇକି ଖାଆନ୍ତି। ତ ମାଛ ଭଜା ହେଇଯାଇଛି, ମୁଁ ଆଉ କାଢ଼ି ଦେଇକି ଆଳୁ ଟିକେ ଫ୍ରାଏ କରିଦେବି। ଆଉ ଆଳୁ ଫ୍ରାଏ କରିକି ଦେଖିପାରୁଥିବେ, ମୋର ଏବେ ଖାଇବା ରେଡ଼ି ହେଇଯାଇଛି। ତ ମୁଁ ଏବେ ପୁଅ ଆଉ ବାବାଙ୍କୁ ଦେଇଦେବି, ତାପରେ ଯାଇକି ଆମେ ଖାଇବୁ। ତ ଏବେ ମୁଁ ମୋର ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନୂଆ ବ୍ଲଗ୍ରେ ମିଶିବି। ତ ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଉ ଏଇଟା ଦେଖନ୍ତୁ, ଲଞ୍ଚ ଥାଳି ଆପଣମାନଙ୍କ ପାଇଁ ମୁଁ ରେଡ଼ି କରିଛି। ଆପଣମାନେ ଟେଷ୍ଟ କରିକି ଜଣାନ୍ତୁ। ମୁଁ ରହିଲି, ବାଏ ବାଏ।